ବରଯାତ୍ରୀ ଟାଇମ ଆସିବା ହେଲା, ଇଏ କ୍ୟାଟରିଂ ବାଲା ଗଲେ କୁଆଡେ? ଯୋଉଠି ମାଲ ଦେଖିଲେ ସେଇଠି ନାଳେଇଲେ। ଏ କ୍ୟାଟରିଂ ବାଲା, କୁଆଡେ ଗଲ ବେ?
ଆଜ୍ଞା ସାର୍।
କୁଆଡେ ଯାଇଥିଲ?
ଏଇଠି ଥିଲୁ ବା।
ଏଇଠି ଥିଲ? ତମ ନାଁଟା କଣ ଭୁଲିଗଲି?
ମୁନୁ ଫ୍ରମ୍ ମାଦରପୁର।
ସେ ଚୋତଟା ଲଗାଅ, ସୁନ୍ଦର ଲାଗିବ ଆଉ ପବ୍ଲିକ ଡିମାଣ୍ଡ।
ଅଖାଡ଼ା ହେଇଯିବନି ସାର୍?
ଅଖାଡ଼ ହେଇନଥିଲା, ଏବେ ହବ। ତମେ ଏକା କଣ ହେଇଛ? ମୋର ନିହଲ କରିବ? ତମ ପିଲା ସବୁ କୁଆଡେ ଗଲେ?
Catering boy always ready, sir.
ଭଲରେ ଭଲରେ ବା ଆଇଲା।
ଆ ମଉସା, ବର କଣ ଚାଲି ଚାଲି ଯିବ? ଡାକୁନା ସବୁ ଶଳା ମାନଙ୍କୁ।
ଇଏ ବା, ମୋର ବକଟେ ପୁଅ ବୋଲି ନାହିଁ, ତିନି ତିନିଟା ଝିଅ। ଯେତେ ଚେଷ୍ଟା କଲି ଜମା ହେଲା ନାହିଁ ପୁଅ।
ଜାଣିଲ ମଉସା, ଏ କାମ ଆଇଲା ଆମ ପିଲେ ଟେକି ନେଇଯିବା, ଆସ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ ଅଛି, ଟେନସନ ନବାର ନାହିଁ। ସିଏସକେ ସାଲା ଫର ରିଜନ, ମୁଁ ଏକା ଉଠେଇ ନେବି।
ରୁହ ଭାଇ, କିଙ୍ଗ କୋହଲି ଟୋକା, ମୁଁ ଏକା ଏକା ଖେଇ ନେଇଯିବି, କେହି ନବା ଦରକାର ନାହିଁ।
ଆରେ ମୋ କଥା ଟିକେ ଶୁଣ, ତମେ ଆରସିବି ହୁଅ କି ସିଏସକେ ହୁଅ, ମତେ ଆଗେ ଭିତରକୁ ନିଅ। ଏ ଯୋଉ ଖରା ହଉଛି, ମୁଁ ପୁରା ବ୍ରଏଲର କୁକୁଡ଼ା ଅଣ୍ଡା ଭଳିଆ ସିଝିଗଲି।
ଭାଇ।
ବାଗେଇ ବାଗେଇ ବାଗେଇ।
ଆରେ ତମେ ଦି ଜଣ ଆରସିବି ଆଉ ସିଏସକେ ପାଇଁ ଲୟାଲ ଅଛି ମୁଁ ଜାଣିଛି, ତା ବୋଲି କଣ ଏଇଠି ବାହାଘରଟା ସେମିତି ଜମା ଝାଟିଆ ଭଳିଆ ହୁଅନି, ମୋ ଇଜ୍ଜତ ମତେ ଖାଉନି। ଏ ଛାଡ଼ ଛାଡ଼ ଛାଡ଼। ଆରେ ତମେ ଦି ଜଣଙ୍କ ଆଇପିଏଲ ଚକ୍କରରେ ମୋ ଚାମ୍ପିୟନ୍ସ ଟ୍ରଫିଟା କାଇଁ ମାଗୁଥିଲ?
ଏ ବାପା, ଯେପର୍ଯ୍ୟନ୍ତ ଏ ଶ୍ୱଶୁର ଅଛି ଭାଙ୍ଗିବାକୁ ଦବନି ଜୋଇଁ କଲମ। ଏଇ ନିଅ, ଲଗେଇ ଦିଅ ଟିଙ୍କ ମଲମ।
ତମେ କଣ ଧରିକି ବୁଲୁଥିଲ?
ହଁ, ମୋ ପାଖରେ ଷ୍ଟକ୍ ରହିବା।
ବାପା, ଆଗରୁ କେତେ ଥର ଭାଙ୍ଗିଛି ବୋଧେ?
ହଁ, ମୋର କେତେବେଳେ କେମିତି ଭାଙ୍ଗିଯାଏ। ହଁ, ଆସ।
ମା କାବୁ। ଆଚ୍ଛା ମା, ଶୁଣ ଆଲୋ, ଇଏ ବରଯାତ୍ରୀ ପାଇଁ କଣ ରୋଷେଇ ହେଇଛି କିଲୋ?
ବାପା କହୁଥିଲେ କଣ ଚିକେନ ହେଇଛି ବୋଧେ।
କଣ ହେଲା? ଆଲୋ, ଇଏ ଗାଁ ଲୋକ ପାଇଁ ପାଣି ଆଖିଆ ଘାଣ୍ଟ, ସେ ବରଯାତ୍ରୀ ପାଇଁ ଚିକେନ? କଣ ବରଯାତ୍ରୀ ତ ବାପାର ଟେକିକି ଧରୁଥିଲେ? ଛି ଛି ଛି, ତୋ ବାପାର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଯାହା ସାଙ୍ଗେ ଉଠୁଛି, ଯାହା ସାଙ୍ଗେ ବସୁଛି, ତାଙ୍କ ପାଇଁ ପାଣି ଆଖିଆ ଘାଣ୍ଟ।
ଦେଖନ୍ତୁ, ମୋ ବାପା ବିଷୟରେ ଆପଣ ଏପଟ ସେପଟ କଥାବାର୍ତ୍ତା ଜମା ଯୋଉ କରନ୍ତୁ। ଆପଣ ଥାର୍ଡ କ୍ଲାସ ଲୋକ, ଆପଣଙ୍କ ମୋ ବାପା ବିଷୟରେ କହିବେ ଗଲେ ଏଠୁ।
ଥାର୍ଡ କ୍ଲାସ? ନାଇଁ ନାଇଁ, ମୁଁ ଥାର୍ଡ କ୍ଲାସ? ହଁ, ଚିକେନ ଯାଉଛି, ପ୍ରଥମ ବ୍ୟାଚରେ ବସି ପଡ଼ିବି, ନହେଲେ ନାହିଁ ପାଣିଆ ତରକାରୀ ମିଳିବ ମତେ।
ବଡ ବାପା, ସାଡେ ବରଯାତ୍ରୀ ଆଇଲେଣି, ତାଙ୍କ ଚର୍ଚ୍ଚା କରିବ ନା ଛୁଆଙ୍କ ଭଳିଆ ଏଠି ମୋବାଇଲ ଖେଞ୍ଚୁଥବ?
ଆରେ ମୁଁ କଣ ମୋବାଇଲ ଖେଞ୍ଚୁଛି ଏଠି ବସିକି?
ଆଉ କଣ କରୁଛ?
ଇଏ ଦେଖୁନୁ, ବିନୋମରେ ବସି ମୁଁ ଟ୍ରେଡିଂ କରୁଛି। ଯେତିକି ଧାର ଉଧାର ହେଇଛି ତାକୁ ପୁଣି ସୁଝିବି ନା? ଏଇଥିରେ ମୁଁ ଟ୍ରେଡିଂ କରିକି ସବୁ ଯାକ ପଇସା ସୁଝିଦେବି। ବିନୋମ ହେଉଛି ଗୋଟେ ଟ୍ରେଡିଂ ପ୍ଲାଟଫର୍ମ, ଯେଉଁଥିରେ କି ତୁ ଟ୍ରେଡ୍ କରିକି ବହୁତ ସାରା ପଇସା ଜିତିପାରିବୁ। ଆରେ କିଛି ତୋତେ କରିବାର ନାହିଁ, ଖାଲି ଦେଖିବୁ ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ଯଦି ତୁ ଭାବୁଛୁ ଉପରକୁ ଯିବ, ତାହେଲେ ଅପ୍ରେ କ୍ଲିକ୍ କରିବୁ। ଯଦି ତୁ ଭାବୁଛୁ ତଳକୁ ଯିବ, ତାହେଲେ ଡାଉନରେ କ୍ଲିକ୍ କରିବୁ। ଦେଖ, ତୋତେ ଗୋଟେ ମୁଁ ଏବେ ପଇସା ଲଗେଇ ଦେଖୁଛି କେମିତି କ'ଣ ହଏ। ଦେଖ, ମୋତେ ଏବେ ଲାଗୁଛି ଗ୍ରାଫଟି ଉପରକୁ ଯିବ। ଦେଖ, ମୁଁ ଅପ୍ରେ କ୍ଲିକ୍ କଲି। ଦେଖ, ପ୍ରଫିଟ୍ କଲି ପୁଣି।
ବଡ଼ ବାପା, ଏଥିରେ ଡିପୋଜିଟ୍ କେମିତି କରିବା?
ଏଇ ଦେଖ, ଏଇଟା ହେଉଛି ଡିପୋଜିଟ୍ ଅପସନ୍। ଡିପୋଜିଟ୍ ମାରିଲୁ, ତୁ ଗୁଗଲ ପେ, ଫୋନ୍ ପେ, ପେଟିଏମ୍, ତୁ ଯେଉଁଥିରେ ପାଇବୁ ସେଇଥିରେ ଡିପୋଜିଟ୍ କରିପାରିବୁ।
ବଡ଼ ବାପା, ସବୁ ହେଲା ଯେ, ପୁଣି ୱିଡ୍ରୋଟା ଏଥିରେ କେମିତି କରିବା?
ଏଇ ଦେଖ, ଏଇଟା ହେଉଛି ୱିଡ୍ରାଲ୍ ଅପସନ୍। ୱିଡ୍ରାଲ୍କୁ ଯିବୁ, ତୋର ଯେତିକି ଟଙ୍କା ତୁ ତୋର ୱିଡ୍ରାଲ୍ ମାରିବୁ, ତାକୁ ଲେଖିଲୁ, ୱିଡ୍ରାଲ୍ ମାରିଲୁ, ସାଙ୍ଗେ ସାଙ୍ଗେ ତୋ ଆକାଉଣ୍ଟକୁ ଆସିବ।
ହେଲେ ବଡ଼ ବାପା, ମୁଁ ତ ଟ୍ରେଡିଂ କରିବାଟା ଶିଖିନି।
ଆରେ ବୋକା, ତୋତେ ବିନୋମ ଦେଉଛି ଗୋଟେ ଡେମୋ ଆକାଉଣ୍ଟ, ଯେଉଁଥିରେ ଦେଉଛି $10,000 ଫ୍ରି, ବୁଝିପାରିଲୁ? ତୁ ସେଥିରେ ଟ୍ରେଡ଼ିଂ ଶିଖିବୁ। ଯେତେବେଳେ ଶିଖିଯିବୁ, ତୋର ଗୋଟେ ରିଏଲ୍ ଆକାଉଣ୍ଟ ଖୋଲିଦେବୁ, ପଇସା ଡିପୋଜିଟ୍ କରିବୁ, ତାପରେ ତ ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍। ଆଉ ଏଇ ଶୁଣୁ, ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ସେଠୁ ଡାଉନଲୋଡ଼ କରିବୁ।
କ'ଣ କହୁଛ ବା?
ଦେଖେ, ସ୍କ୍ରିନ୍ରେ ଶୋ କରୁଛି ପ୍ରୋମୋ କୋଡ଼୍, ତାକୁ ସେଠି ୟୁଜ୍ କରିବୁ, ବୁଝିପାରିଲୁ? ଶୁଣୁ, ଯଦି ତୁ ସେ ଲିଙ୍କ୍ କି ତୋ ସାଙ୍ଗସାଥି କାହାକୁ ପଠେଇଲୁ, ସେ ତାକୁ ଡାଉନଲୋଡ଼ କରି ରେଜିଷ୍ଟର କଲେ, ତୋତେ 10ରୁ 20 ଡଲାର ଏକ୍ସଟ୍ରା ମିଳିବ।
ତାହେଲେ ମୁଁ ଏବେ ଯାଉଛି ବିନୋମ ଡାଉନଲୋଡ଼ କରିବି। ହଉ ବଡ଼ ବାପା, ସାଢ଼େ ଚାଲ ଯିବା, ବରଯାତ୍ରୀ ଆଇଲି।
ଏ ଛୁଆ,
ଏଠି କଣ ଠିଆ ହେଇଛ? ଟିକେ ବସିକି ଖାଉନା। ହେ କ୍ୟାଣ୍ଟିନ୍ ଛୁଆ, ଦିଅ ଦିଅ, ଖାଇବାକୁ ଦିଅ। ବସ ବସ ବସ।
ମଉସା ଡାକିକି ଗଲେଣି, ଚାଲ ଖାଇଦବା ଆସ। ମଉସା, ଆମେ ବି ଅଛୁ, ଆଉ ଟିକେ ଘୁଞ୍ଚୁନ।
ଇଏ କି କଥା
ମଉସା, ଯାଇଲ, ଆଉ ଟିକେ ସାଇଡ୍ ହୁଅ। ମଉସା, ଖାଲି ହମ ହମ, ଆଉ ଟିକେ ଯାଉନା ତ, ଏତେ ପିଲା ଅଛି। ମଉସା, ଆଉ ଗୋଟେ ଚୌକି ମଉସା, ହଉ ହଉ।
ଆଉ ଘୁଞ୍ଚିବେନି ତ?
ମଉସା, ବସ ବସ।
ଯାଉ କି ଦେଖିନାହାନ୍ତି।
ଖଲି ଖଲି ଖଲି।
ବାବା, ଇଏ ସାଧା ନା ଆଇଁଷ?
ମୁଁ ଖଲି କହିଲି, ମିଆଁ ଖଲି ବା କହିନି।
ଇଏ ସିଏ କଣ ଆଇଁଷ?
ଇଏ ଭାରି ଆଇଁଷ।
ଆଉ ତ ବଢିଆ ହେଲା, ଦେ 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 ଦେ।
ତମେ ତଳେ କାଇଁ ବସିଛ?
ଆଉ କଣ କରିବି? ସମସ୍ତେ ବସି ପଇଲେ, ଆଉ ମୁଁ କୋଉଠି ବସିବି?
ଏଠି ବସିଲେ ଦେଇ ହବନି, ତମେ ଆର ବ୍ୟାଚକୁ ବସିବ, ଉଠି ଯାଅ।
ବାବା, ସେ ରଙ୍ଗ ଦେଖେଇବୁନି। ଦେଖି ଦେଖି ଚୁଟି ପାଚିଗଲାଣି। ଆର ବ୍ୟାଚ ଦବା, ପାଣି ପୁରେଇ ଦବ, ତମକୁ ବିଶ୍ୱାସ ଅଛି?
ପାଣି ମିଶେଇ ଦବୁ? ଇଏ କଣ କ୍ଷୀର? ପାଣି ମିଶେଇ ଦବୁ।
ଆସୁନୁ, ଦେ ଦେ, ଏଇଠି ଦେ, ଏଇଠି ଖାଇକି ଯିବି। ଆରେ ବାପା, ଏଇ ଏଇ କଣ ସିଆଡ଼େ ମାଛ ଫାଛ, ଚିକେନ ଫିକେନ, ଦୁନିଆ ଆଇଟମ ସବୁ ବାଟି ସାରିଲୁଣି, ଆଉ ମତେ ଟିକେ ମତେ ଭାତ ଏପର୍ଯ୍ୟନ୍ତ ମିଳିନି।
ମୁଁ ତ ମନା କରିଥିଲି ତଳେ ବସିବା ପାଇଁ। ହଉ ହଉ। ଆରେ ପୁପୁଲେ, ଟିକେ ଭାତ ଦଉନୁ।
ଏ କୁକୁନ, ସେପଟେ ଭାତ ଦେଲୁ।
ଏ ମୁଁ ଯାଇପାରି, ମୁଁ ଗୋଟେ ପୋଟଳ ଦଉଛି।
ଆଉ କାହାକୁ ଟିକେ କହିଦେ।
ହଉ ହଉ, ଅପେକ୍ଷା କର, ମୁଁ ପଠଉଛି କାହାକୁ।
ଏକ୍ସକ୍ୟୁଜ ମି, ରାଇସ୍ ଟିକେ ଦେବେ କି?
ମ୍ୟାଡ଼ାମ, ଆପଣ ପତ୍ର।
ମତେ ନୁହଁ, ୟାଙ୍କୁ।
ହଁ, ଶଳା ହିଷ୍ଟ୍ରିଆ ଦଳ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲା। ଟୋଟାଲି କେହି ଗୋଟେ କଣ ଶୁଣିଲନି। ଗୋଟେ ଝିଅ ଡାକିଦେଲା, ପୁରା କୁକୁର ଭଳିଆ ଆସି ପଳେଇ ଆସିଲ ନାଇଁ? ଭାତ ଦେଇକି ଯା, ପୁଣି ଚିକେନ ମଟନ ଯାହା କହୁଛୁ ଆଣିକି ଦେ।
ହଁ ଧନ, କୁହ।
ତମେ କଣ କରୁଛ କି? ତମେ ମୋ ଫୋନ କଣ ପାଇଁ ରିସିଭ କରୁନ?
ସରି ବେବି, ସେଠି ଗୋଟେ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଥିଲି ତ, ଆଉ ମୁଁ ଦେଖିନି।
ଓହୋ, ସାଙ୍ଗର ମ୍ୟାରେଜ ପାର୍ଟିରେ ଯାଇଛ, ଝିଅ ଦେଖୁଥିବ ନା, ତମକୁ କଣ ମୋ କଥା ଆଉ ମନେ ପଡିବ କି?
ତମେ ବି ଲାଷ୍ଟକୁ ଏମିତି ସନ୍ଦେହ କରିବ? ଆଁ, ମୁଁ ତମ ଛଡ଼ା ଆଉ କାହାକୁ ଅନେଇ ପାରିବି? ତମେ ଆଉ ଗୁନୁରୁଟା, ମୁଁ ତମକୁ କେତେ ଭଲ ପାଏ ଜାଣିଛ? I love you.
I love you. ତମେ
ତୁ ତ ଗୟା ବେଟେ।
ତମେ ଏଠି କଣ କରୁଛ?
ମୁଁ ଏବେ କହୁନଥିଲି ଯୋଉ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଛି ବୋଲି।
ସାଙ୍ଗର ମ୍ୟାରେଜ ପାର୍ଟି ଏଇ କ୍ୟାଟରିଂ ଗେଟଅପରେ?
ଇଏ ବା ସେ ସାଙ୍ଗ କହିଲା, ତାଙ୍କ କ୍ୟାଟରିଂ ବାଲା ଗୋଟେ କମ୍ ଥିଲା ତ, କହିଲା ସାଙ୍ଗ ହେଇକି ଏତିକି ସାଙ୍ଗର ହେଲ୍ପ କରିବୁନି, ସେଥିପାଇଁ କ୍ୟାଟରିଂ ଗେଟଅପ୍ କରିଦେଇଛି ଆଉ।
ଆରେ ହେଇ, ତୁ ଯୋଉଠି ଦେଖିଲୁ ଟୋକି ସେଇଠି ଗଲୁ ଲାଖିରେ। ଏଇ ସେପଟେ ମାଲିକର କାମ ଠିକ ଠାକ ହେଇନି ବୋଲି ମାଲିକ ଗେ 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 ହଉଛି, କହିଲାଣି ଆମର କାଟିଦବ ବୋଲି କହିଲାଣି।
କଣଟା?
ପଇସା ପଇସା। ତ ଗାଣ୍ଡି ମସ୍ତାନି ସେତିକି ଥାଉ, ସେପଟେ ଭାତ ଲାଗିନି, ଦବୁ ଆ।
ଓହୋ, ଏଇଆ ତମେ IT କମ୍ପାନୀରେ ଜବ୍ କରୁଥିଲ? ଏଇଟା ତମ IT company?
ନାଇଁ, ଗୋଟା ପାର୍ଟ ଟାଇମ୍ ଯେ, ମୁଁ ତମକୁ ପରେ ବୁଝେଇଦେବି। ମୁଁ ଚିକେନ ଫିକେନ ପାର୍ସଲ କରିଦଉଛି, ତମ ଘରକୁ ନେଇଯାଅ, ହେଲା?
ଏ ଚିକେନ ଦେଇକି ତମେ ମତେ ପଟେଇବାକୁ ଚାହୁଁଛ?
ଆଚ୍ଛା ବାପା, ଯାହା ଦେଖିକି ଲାଗିଲାଣି ସିଏ ତା ବାସନ ନବନି। ଏଇଠି ଗୋଟେ କାମ କରୁନୁ, ଏଇ ଜରିଟି ପୁରେଇ ଦେ, ଏଇଠି କଣ୍ଟା କଣ୍ଟା ପିସ୍ ଦେଇକି ପୁରେଇବି, ସେ ବାହାରୁ ଠିଆ ହେଇଥିବୁ, ଦେଇଦେବୁ ଆଉ ଧ।
ଦେଖିବା ସେଠି କ'ଣ ଅଛି।
କଣ ପାଟିରେ ପୁରେଇଲ? ଆଁ, କଣ ପାଟିରେ ପୁରେଇଲ? କଣ କହୁଛ? ପାଟି ଖୋଲ, ପାଟି ଖୋଲ।
ଆଜ୍ଞା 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 ଆଜ୍ଞା, କଣ ହେଇଛି?
ପାଟିରେ ଗୋଟେ କଣ ପୁରେଇଛି ବା? ତାକୁ କହ ପାଟି ଖୋଲିବ।
ନାଇଁ ଆଜ୍ଞା, ସେ ପାଟିରେ ପୁରେଇନି। ବହୁତ ଦିନ ତଳର କଥା ଆଜ୍ଞା। ସିଏ ବି ବହୁତ କଥା କହୁଥିଲା, ବହୁତ ମା ଭଳି ଗାଣି ଦଉଥିଲା। କଥା କଣ ହେଇଛି, ଥରେ ତା ଗର୍ଲଫ୍ରେଣ୍ଡକୁ ଶୋଧିଦେଲା। ତା ଗର୍ଲଫ୍ରେଣ୍ଡ ତାକୁ କହିଲା, ବାଡ଼ି ପିସା, ତୁ ଯଦି କୋଉଦିନ ଆଜିଠୁ ଶୋଧିଛୁ ତାହେଲେ ମୁଁ ତୋତେ ଛାଡ଼ି ଦେଇ ପଳେଇବି। କିନ୍ତୁ ଏଟା ହୁଣ୍ଡାଟା କଥା କଥାରେ ଭାଷା ବାହାରିଯାଏ। ଯେତେବେଳେ ଶୋଧିଦେଲା, ତା ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଲା। ଏଇ ସେଇ ଦିନଠୁ ପ୍ରତିଶ୍ରୁତି ନେଲା କି ଯୋଉ ପର୍ଯ୍ୟନ୍ତ ତା ଗର୍ଲଫ୍ରେଣ୍ଡ ଫେରିନି, ସେ କାହା ସାଙ୍ଗରେ କଥା ବି କହିବ ନାହିଁ।
अरे साला, तुम लोग पागल है क्या?
ଷ୍ଟୋରିଟା ତମେ କହିଲ, ଏଇଟା ଆମ ସବ୍ୟସାଚୀର।
ସେଇ ଯୋଉ ସବ୍ୟସାଚୀଙ୍କର ଫିଲ୍ମ ନା, ଆକୁ ଦେଖିବା କପି ହେଇଛି।
ଇଏ ତାହେଲେ କଳାକାର ଲୋକ ନାଇଁ?
ଆଜ୍ଞା।
ଏମିତିଆ ଲୋକ ମୁଁ ଜମା କ୍ୟାଟରିଂ ଫ୍ୟାଟରିଂ କଲାଣି।
ଆଜ୍ଞା।
ଇଏ
Apati ke ku apati to apatuku.
ବୁଝିଲୁ, ଟୋଟାଲି ଝାଟିଆ ବାହାଘରରେ ମୋ ଜୀବନରେ ପ୍ରଥମ ଥର ଦେଖିଲି। ସେଠି ଦେଖୁନୁ ବରଯାତ୍ରୀ କେମିତି ବାନ୍ତି କରି ପଡିଛନ୍ତି।
ଆରେ ଭାଇ, ଯାହାର ମୁର ବି ଠିକ ନାହାନ୍ତି, ସେଠି କଣ କହିବ କହୁନୁ?
ଛି।
ଶଳା ଲୋକ ଗୁରା ଏଇଠି ଖାଇଗଲେ, ପତ୍ର ଉଠେଇ ନାହାନ୍ତି ହାତା ବାଇଶରେ। ଶଳା ଏଇଠି କ୍ଷୀରି ଗୁରା କିଏ ଢାଳିଛି? ଶଳା ସବୁ ଖାଇବା ଗୋଟାଏ ପଟେ, କ୍ଷୀରି ଗୋଟାଏ ପଟେ। କମ ଜିନିଷ ସେଥିରେ ନାଗୁଛି? କାଜୁ, କିସିମିସି, ସେ ମିଲ୍କି, ମୁଁ କ୍ଷୀର, ଦୁନିଆ ଜିନିଷ ସେଥିରେ ନାଗୁଛି। ନଷ୍ଟ କରିସାରିଲି ଏଇଠି। ନଷ୍ଟ କରିଦଉଛନ୍ତି ଏଗୁରା ସବୁ। ଆଉ ରେ ଭାଇ, ତମ ସେ ଯୋଉ ବୁଝାବୁଝି କରିଥିଲା, ସେ ଟୋକା କୁଆଡ଼େ ଗଲା?
ନାଇଁ, ସିଏ ତ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି ସେପଟେ ଥିବେ।
ସେପଟେ ଥିବେ।
ଠିଆ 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 ଠିଆ। ପାଟିରେ କଣ ପୁରେଇଛୁ? ପାଟିରେ କଣ ପୁରେଇଛୁ?
ଆଜ୍ଞା, ତା ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଗୋଟେ ସମୟରେ ସେ ବହୁତ କଥାବାର୍ତ୍ତା କରୁଥିଲା, ବହୁତ ନାଚ ଗୀତ କରୁଥିଲା, ବହୁତ ମା ଭଉଣୀ ଗାଳି ବି କରେ। ତା ସହିତ ଏମିତି ଗୋଟେ ଘଟଣା ହେଲା, ଇଏ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଯେବେଠୁ ସେ ଝିଅ ତାକୁ ଛାଡ଼ିକି ଚାଲିଗଲା ନା, ସେ ସେବେଠୁ କଥା କହିବା ହିଁ ବନ୍ଦ କରିଦେଇଛନ୍ତି।
ତମେ ଟିକେ ଏପଟକୁ ଆଇଲ।
କଣ ହେଲା କହୁନାହାନ୍ତି?
ତମେ କଥା କହିପାରୁଛ?
ଆଜ୍ଞା, ମୁଁ କଥା କଣ, ମୁଁ ଇଂଲିଶ ଗୀତ
ଏଇଟା କାହାକୁ କହିବୁନି, ହେଲା?
ମାଇଲା କାହିଁକି ଇଏ ମତେ? ମାଇଲା କାହିଁକି? ଆବେ, ସେ ଆଗରୁ ଜାଣିଥିଲା ମୁଁ କଥା କହୁଛି ବୋଲି।
ମତେ କଣ ଦଉଛ?
ବାହାଘର ସୀତ ମିଳନ ଦୁଇଟି ମନର।
ବୋଉ।
କଣ କହୁଛୁ?
ଶୁଣିଲୁ, ତତେ କହୁଥିଲି ନା ସକାଳୁ କ'ଣ ଟିକେ ଖାଇବାକୁ ଦେ। ଏବେ ମୋ ପେଟ ଗ୍ୟାସ୍ ହେଇଗଲାଣି, ମତେ ପାଡ଼ ଲାଗିଲାଣି। ଏବେ କ'ଣ କରିବି କହ?
ରହ, ଜ୍ୱାଇଁ ବୋଲା ପାଖରେ ବଇଛନ୍ତି, କ'ଣ ପାଡ଼ିଆ କଥା କହୁଛୁ?
ମୁଁ ଏବେ କ'ଣ କରିବି କହୁନୁ?
ଶୁଣୁ, ମୁଁ ଯେତେବେଳେ ହୁଁ ହେଇ କାନ୍ଦିବି, ତୁ ଯେତେବେଳେ ଟୁ ହେଇ ଛାଡ଼ିଦେବୁ, ହେଲା? ହଁ।
यहाँ कुछ तो गड़बड़ है।
ହଁ।
ବି ଲାଗିଲାଣି ମତେ। ବୋଉ।
କ'ଣ?
ଲାଗିଲାଣି।
ମୁଁ ଏବେ ତତେ ଏତେ ମାଡ଼ୁଛ? ରହ। ଜ୍ୱାଇଁ ପୁଅ ବୋଧେ ଜାଣିଦେଲେ ଆଉ।
ହେ, ବନ୍ଦ କର, ବନ୍ଦ କର। ଏ ବାହାଘର ଫାହାଘର ହେଇପାରିବନି। ତମେ ମା ଝିଅ ଏଠି ବସି ହୁଁ ପୁଁ ଗିଉଁ କହି ପାଡ଼ି ଦଉଛ, ଗନ୍ଧ ଗୁଡ଼ା କୁଆଡ଼େ ଯିବ? ଆଉ ତମେ ଦିଟା ଏଠି ଖୁଣ୍ଟ ବାଗିଆ ବଇଛ, ତମକୁ ଗନ୍ଧ ହଉନି? ବାପା, ବାପା।
କଣ ହେଲା?
ଏ ବାହାଘର ହେଇପାରିବନି। ମୁଁ ତମର କହୁଥିଲି ମୋର ଅଲଗା ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ବାହା ହେଇଥାନ୍ତି। ତମେ ଏଠି ଜବରଦସ୍ତ କରି ବାହାଘର କଲ। ଇଏ ଯୋଉ ଝିଅ ଯୋଉ ଭଳିଆ ପାଡୁଛି, ଏଠି ବସିବନି, ମୁଁ ଚାରି କାନ୍ଥ ଭିତରେ କେମିତି ରହିବି କହିଲ?
ଦେଖ ବାପା, ଲୋକ ଅଛନ୍ତି, ଇଜ୍ଜତ ମତେ ଏଠି ସାରେ ନା।
ବାପା, ମୋ କଥା ଶୁଣ। ଟୋଟାଲି ମୁଁ ଏଠି ବାହା ଫାହା ହେଇପାରିବି ନାହିଁ। ତମେ ତମର ବୁଝ, ମୁଁ ମୋର ଚାଲିଲି। ବାପା,
ବାପା ଆଉ ନାହାନ୍ତି।
ବାପା, ବାପା, ମତେ କାହିଁ ଛାଡି ଚାଲିଗଲ ଯେ? ତମେ ମତେ ବୁଝେଇ ଦେଇଥିଲେ ମୁଁ କଣ ସେ ଝିଅକୁ ବାହା ଯାଇନଥାନ୍ତି? ମୁଁ ପରା ତମର ସେ ହୀରା ବେଟେ। ବାପା।
ଭାଇ, ପରିସ୍ଥିତି ଶୋଚନୀୟ ଅଛି, ମୁଁ ବୁଝିପାରୁଛି, କିନ୍ତୁ ଶେଷ ସମୟରେ ମୁଁ ଏତିକି କହିପାରିବି, ଏଗୋଟା ରଖନ୍ତୁ। 10 କର୍ମଠୁ ଆରମ୍ଭ କରି 12 ତୁଠ ଯାକେ ସବୁ କାମ ଆମେ କରୁ। ଆମ କ୍ୟାଟରିଂ ସର୍ଭିସ୍ 20% ଡିସକାଉଣ୍ଟରେ ନଣ୍ଡା ବି କରେଇଦେବେ। କଲ୍ କରିବେ।
ମାଇକେ।